ମୁଁ କେତେ କଷ୍ଟ କରିକି, ମୁଁ କେତେ କଷ୍ଟ ରକ୍ତ ପୂଜ ଘାଣ୍ଟିକିରି ମେଡ଼ିକାଲରେ ଚାକିରି କରିଥିଲି। ମୁଁ କେତେ ରକ୍ତ ପୂଜ ଘାଣ୍ଟିକିରି ପଇସା ଦେଇଛି। ମୋ ପଇସା ସିଏ ଖାଇକି ନେଇକି ଗଲା। ମୁଁ ତ ଦୌଡ଼େଇଛି ବର୍ଷ ହେଲା।
ବିଶ୍ୱାସରେ ବିଷ ଦେଲେ 420 ମହିଳା। ପୋଷ୍ଟାଲରେ ଡିପୋଜିଟ୍ ନାଁରେ ବଡ଼ ଠକେଇ। ମହିଳା ଏଜେଣ୍ଟ ଖାଇଗଲେ କୋଟିଏ ଟଙ୍କା। ସ୍ୱର୍ଣ୍ଣଲତାଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। କ୍ରାଇମ୍ ସିଣ୍ଡିକେଟ୍ରେ ସ୍ୱାମୀ ଓ ଶ୍ୱଶୁର। ମାର୍ଚ୍ଚ 1, 2023 ଲିଙ୍ଗରାଜ ଥାନାକୁ ଆସି ପୋଷ୍ଟାଲ ଏଜେଣ୍ଟଙ୍କ ଦ୍ୱାରା ବଡ଼ ଠକେଇ ହୋଇଥିବା ଅଭିଯୋଗ କରିଥିଲେ ପୁରୁଣା ଭୁବନେଶ୍ୱରର ସ୍ୱର୍ଣ୍ଣପ୍ରଭା ମହାସୁଆର। ଅଭିଯୋଗ ଅନୁଯାୟୀ ସ୍ୱର୍ଣ୍ଣଲତା ଦାସ ନାମକ ଜଣେ ପୋଷ୍ଟାଲ ଏଜେଣ୍ଟ ତାଙ୍କର 15 ଲକ୍ଷରୁ ଅଧିକ ଟଙ୍କା ଡିପୋଜିଟ୍ ପାଇଁ ନେଇ ଚଳୁ କରିଦେଇଛନ୍ତି। ଲିଙ୍ଗରାଜ ଥାନା ପକ୍ଷରୁ ଘଟଣାର ତଦନ୍ତ କରିବା ବେଳେ 420 ଏଜେଣ୍ଟ ଜଣକ 98 ଜମାକାରୀଙ୍କ 129ଟି ଆକାଉଣ୍ଟରୁ କୋଟିଏରୁ ଅଧିକ ଟଙ୍କା ଚଳୁ କରିଥିବା ଜାଣିବାକୁ ପାଇଥିଲା ପୋଲିସ। ମହିଳାଙ୍କ ବିରୋଧରେ ଲାଗିଛି ଆଇପିସିର 65, 417, 420, 406, 294, 506 ଭଳି ସଙ୍ଗୀନ ଦଫା।
ଯେଉଁ 10 ବର୍ଷ ତଳେ ଯେଉଁଟା ମୁଁ କରିଥିଲି, ସେଇଟା ସେ କହିଲେ ଯେ ଆପଣ ମୋର 5 ବର୍ଷ ପରେ ମ୍ୟାଚୁର୍ଡ଼ ହେବ। ସେ କହିଲେ ଆପଣ କାହିଁ ଉଠେଇବେ, ଯଦି ଆପଣ ଏଇଟାକୁ 10 ବର୍ଷ କରିଦେବେ ଫିକ୍ସ, ଆପଣଙ୍କୁ ବୋନସ୍ ସହିତ ବହୁତ ଟଙ୍କା ମିଳିବ। ତାଙ୍କର ଗୋଟେ ସ୍କିମ୍ ସେ ମୋତେ କହିଥିଲେ, ଆମର ଯେଉଁଟା ଫିକ୍ସ ହେବ ଯେଉଁ ଟଙ୍କାଟା, ସେଇଟା ଆସିବ ଆମର ସେଭିଙ୍ଗସକୁ, ସେଭିଙ୍ଗସରୁ ଯିବ ଆର୍ଡ଼ିକୁ। ସେ ମୋତେ କହିଥିଲେ, କହିଲେ ଆମ ସ୍କିମ୍ ଏଇଆ। ତ ମୋତେ ସେଥିପାଇଁ ମୋର ମିନିମମ୍ 40ଟା ଖଣ୍ଡେ ୱିଡ୍ରାଲ୍ ଫର୍ମରେ ସିଗ୍ନେଚର୍ କରିକି ନେଇଛନ୍ତି ଯେ ଆମେ ଉଠେଇକି ତାପରେ ଏଠି ବାନ୍ଧିବୁ।
କେତେ ଟଙ୍କା ମ୍ୟାଡ଼ାମ୍ ଦେଇଥିଲେ ଆପଣ?
ମୁଁ ପାଖାପାଖି 15 ଲକ୍ଷ ଟଙ୍କା ଦେଇଛି।
20ରୁ କରିଥିଲି, ତ ମୁଁ ସବୁ ମାସରେ କ୍ଲିୟର କରିଦିଏ ପେମେଣ୍ଟ। ତ ଆଟ୍ ଏ ଟାଇମ୍ ମୁଁ 6 ମାସର କରିଥିଲି। ତାପରେ ମୁଁ ପ୍ରତି ମନ୍ଥଲି ମନ୍ଥଲି ମୁଁ ପଠାଇ ଦିଏ ପଇସା। ଦେଢ଼ ବର୍ଷ ହେବ, ଏବେ ମୁଁ ଶୁଣିବାକୁ ପାଇଲି ଯେ ସେ ମୋର ଡିପୋଜିଟ୍ କରିନାହାନ୍ତି। ମୁଁ 5 ବର୍ଷ ପାଇଁ ଆର୍ଡ଼ି କରିଥିଲି। ତାପରେ ମୁଁ ଏବେ 6 ମାସ ହେବ ଖାତା ମାଗୁଥିଲି, ହଁ ମୁଁ ଦେବି, ମୋ ଦେହ ଖରାପ ଅଛି, ମୁଁ ହସ୍ପିଟାଲରେ ଅଛି, ମୋ ଉପରେ ଗାଡ଼ି ପଡ଼ିଯାଇଛି, ଏସି ପୋଡ଼ିଯାଇଛି, ଏମିତି କୁହନ୍ତି।
ଠକେଇର ଶିକାର ହୋଇଥିବା ଏହି ବୃଦ୍ଧା ଜଣକ ଆଖି ଛଳଛଳ। ଜୀବନଯାକର ପୁଞ୍ଜିକୁ ସଞ୍ଚୟ କରି ରଖିଥିଲେ। ମ୍ୟୁନିସିପାଲିଟି ହସ୍ପିଟାଲରେ ଆଟେଣ୍ଡାଣ୍ଟ ଭାବେ କାମ କରନ୍ତି ସୁବାସିନୀ ବେହେରା। ବୋହୂ, ନାତି ନାତୁଣୀ ନାଁରେ ଟଙ୍କା ସଞ୍ଚିଥିଲେ। ହେଲେ ଭୁଆଁ ବୁଲାଇ କଷ୍ଟ ଅର୍ଜିତ ଟଙ୍କାକୁ ନେଇଗଲେ ଏହି 420 ମହିଳା। ଏପଟେ ଘଟଣାକୁ ବେଶ୍ ଗମ୍ଭୀରତାର ସହିତ ନେଇଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ମହିଳାଙ୍କ ସ୍ୱାମୀ ଓ ଶ୍ୱଶୁର ମଧ୍ୟ କ୍ରାଇମ୍ ସିଣ୍ଡିକେଟ୍ରେ ଥିବା ଜଣାପଡ଼ିଛି।
ମୋର ବରଷ ହେଲା, ପଇସା ନେଇଛି, ମେଚୁରିଟି ହେଇଗଲାଣି ବୋଲି ମୋତେ ତା ଘରକୁ ଦୌଡ଼ଉଛି। ମୋତେ ଆଉ ପଇସା ଦେଉନି କି ବହି ଦେଉନି। ମୁଁ ପୋଷ୍ଟାଲ ଚାରିଆଡ଼େ ବୁଲି ବୁଲି ଆସିଲାଣି। ପୋଷ୍ଟାଲ ବାଲାଙ୍କ ପାଖକୁ ଗଲାବେଳକୁ ପୋଷ୍ଟାଲ ବାଲା କହୁଛନ୍ତି ତୁମେ ବହି ଆଣ। ମୁଁ ବହି ତ ମୋତେ ସେ ଦେଇନି, ମୁଁ କେଉଁଠୁ ବହି ଆଣିବି? ମୋର ବି ବ୍ଲଡ଼ ପ୍ରେସର ରୋଗ ହେଲା, ମୁଁ 15 ଦିନ ମାସେ ପଇଲି ମେଡ଼ିକାଲରେ। ମୁଁ ପଇସା ମାଗିଲି ସୁଦ୍ଧା ମୋତେ ପଇସା ଦେଲାନି।
ଏଇ ତଦନ୍ତରେ ଆମର ଜଣାପଡ଼ିଲା ଯେ ଆକ୍ଚୁଆଲି ସେ ମିସ୍ଆପ୍ରୋପ୍ରିଏସନ୍ କରିଦେଇଛନ୍ତି 15 ଲକ୍ଷ। ଏଇ ତଦନ୍ତରେ ପୁଣି ଜଣାପଡ଼ିଲା ଯେ ଆହୁରି 98 ଲୋକଙ୍କର ପାସବୁକ୍ ଅଛି, ଯେଉଁଗୁଡ଼ାକ ଆମେ ଜବତ ହୋଇଛି। ଫ୍ରଡ଼୍ କେସ୍ର ତଦନ୍ତରେ ଆମେ ତାଙ୍କୁ ଦେଖିବୁ ଯେ ଏ ଟଙ୍କାରେ ଏ ଟଙ୍କା କେଉଁଠିକି ଯାଇଛି, ଏ ଟଙ୍କା ସେ କି ଭାବରେ ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି ଆଉ ଏ ଟଙ୍କାଟାକୁ ଖର୍ଚ୍ଚ ବି କେମିତି କରିଛନ୍ତି, ସେଇଥିରେ ଆମର ଜଣାପଡ଼ିବ କେଉଁ କେଉଁମାନେ ଆହୁରି ଅଛନ୍ତି।
ସ୍ୱର୍ଣ୍ଣଲତା ଟଙ୍କା ସଂଗ୍ରହ କରୁଥିଲେ ମଧ୍ୟ ଲୋକଙ୍କୁ ପାସବୁକ୍ ଦେଉନଥିଲେ। ପଚାରିଲେ ଦିନ ଗଡ଼ାଇ ଚାଲୁଥିଲେ। 2 ବର୍ଷ ଧରି ଏଭଳି ଠକେଇ କାମ କରୁଥିଲେ। ଶେଷରେ ବନ୍ଧା ହେଲେ 420 ମହିଳା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।